ବିଧାୟକ ତୁଷାରକାନ୍ତ ବେହେରାଙ୍କ ନାଁରେ ଏତଲା। ବିଧାୟକ ପଦରୁ ବିଦା ହେବେ କି ତୁଷାର? ମହଙ୍ଗା ପଡ଼ିଲା ପୂର୍ବତନ IT ମନ୍ତ୍ରୀଙ୍କ ଅନଲାଇନ୍ ଟ୍ରେଡିଂ। କୋଟିଏ 40 ଲକ୍ଷ ସାଇବର ଠକେଇରେ ଫସିଲେ ପୂର୍ବତନ ମନ୍ତ୍ରୀ ତଥା କାକଟପୁର ବିଧାୟକ ଶ୍ରୀଯୁକ୍ତ ତୁଷାରକାନ୍ତ। କିଛି ଦିନ ତଳେ ବିଧାୟକ ତୁଷାର ଅନଲାଇନ୍ ଟ୍ରେଡିଂରେ ଏଇଭଳି ଠକେଇର ଶିକାର ହୋଇଥିଲେ, ଯାହାକୁ ନେଇ ରାଜ୍ୟ ରାଜନୀତିରେ ଏକ ଚର୍ଚ୍ଚା ଜୋର ଧରିଛି। ଆମ୍ବଡିଆର ପ୍ରାର୍ଥୀ ଗୋପାନୀ ଗ୍ୟାଙ୍ଗ ତୁଷାରଙ୍କଠୁ ଏହି ଟଙ୍କା ଲୁଟିଥିଲେ, ଯାହାକୁ ନେଇ ବିଧାୟକ ସାଇବର ସେଲ୍ରେ ଅଭିଯୋଗ କରିଥିଲେ। ଆଉ କ୍ରାଇମବ୍ରାଞ୍ଚର 7 ଜଣ ସାଇବର ଠକଙ୍କୁ ତାମିଲନାଡୁ ଓ କର୍ଣ୍ଣାଟକକୁ ଗିରଫ କରିଛି। ମାତ୍ର ତୁଷାରଙ୍କ ନିକଟରେ କିଭଳି ଏତେ ଟଙ୍କା 8 ମାସ ଭିତରେ ଆସିଲା, ତାକୁ ନେଇ ଏବେ ବିଜେପି ପ୍ରଶ୍ନ ଉଠାଉଛି। ନିର୍ବାଚନ ସତ୍ୟପାଠରେ 97 ଲକ୍ଷ ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି ଦର୍ଶାଇଥିଲେ, କିନ୍ତୁ 8 ମାସ ଭିତରେ ଏତେ ଗୁଡ଼ିଏ ଟଙ୍କା କିପରି ଆସିଲା, ତାକୁ ନେଇ ଯୁବମୋର୍ଚ୍ଚା ଅସ୍ତରଙ୍ଗ ଥାନାରେ ତୁଷାରଙ୍କ ବିରୋଧରେ ନାରାବାଜି କରିବା ସହ ଏହି ଘଟଣାର ନିରପେକ୍ଷ ତଦନ୍ତ କରିବାକୁ ଦାବି କରିଛନ୍ତି। ଏହି ଘଟଣା ସଂକ୍ରାନ୍ତରେ ବିଜେପି ଯୁବମୋର୍ଚ୍ଚା ଏକ ଏତଲା କରିଛି। ସେହିପରି ବିଜେପି ପାର୍ଟି ଅଫିସରେ ବିଜେପିର ବିଧାୟକ ପ୍ରାର୍ଥୀ ବାଇଧର ମଲ୍ଲିକ ଅନୁରୂପ ଦାବି କରିଛନ୍ତି।
କହି ବୋଲୁଥିଲେ, ମୁଁ ସବୁଠାରୁ ଗରିବ ବିଧାୟକ, ଗରିବ ମନ୍ତ୍ରୀ। କିନ୍ତୁ ଏ ଗରିବ ମନ୍ତ୍ରୀ ଆଜି ମୁଖାଟା ସାରା ଦୁନିଆ ଦେଖିଦେଇଛି, ସାରା ଦୁନିଆ ଦେଖିଦେଇଛି। କୋଟିଏ 40 ଲକ୍ଷରେ ଏଇ ବିଧାୟକ ପାଖରେ ଆସିଲା କେଉଁଠୁ? ତେଣୁକରି ଆମେ ଯାହା ଅନୁମାନ କରୁଛୁ, ଇଏ କାକଟପୁରର 5T ସ୍କୁଲରେ ଯେତେ ଗୁଡ଼ିଏ ସବୁ କାମ ହେଉଥିଲା, ସବୁ ସ୍କୁଲରୁ ପିସି ନେଇକି ଲୁଟ୍ କରିଛନ୍ତି ଏବଂ ସାରା ଓଡ଼ିଶାରେ ସ୍ପୋର୍ଟସ୍ କମ୍ପ୍ଲେକ୍ସ ଯେଉଁ ହକି ଷ୍ଟାଡ଼ିୟମରେ ଦୁର୍ନୀତି କରିଛନ୍ତି, କୋଭିଡ଼ ଦୁର୍ନୀତି କରିଛନ୍ତି। ଏ ଲୋକଟା ଯେଉଁ ବିଧାୟକ ହେଇଛି, ଏ ବିଧାୟକ ପଦର ରଦ୍ଦ କରାଯାଉ। ମିଥ୍ୟା ସତ୍ୟପାଠ କରି କାକଟପୁରବାସୀଙ୍କୁ ମିଥ୍ୟା ଏବଂ ବିଶ୍ୱାସରେ ଆଘାତ ସୃଷ୍ଟି କରିଥିବା ବିଧାୟକଙ୍କୁ କେବେ କାକଟପୁରବାସୀ କ୍ଷମା କରିବେନି। ଆମେ ସମସ୍ତେ ଆସିଥିଲୁ, ଆଇସିଙ୍କ ପାଖରେ ଆଜି ଏଫଆଇଆର୍ ଦେଲୁ। ଏଫଆଇଆର୍କୁ ଲଞ୍ଚ କରିକି ରେଜିଷ୍ଟ୍ରି କରି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ ତାଙ୍କ ବିଧାୟକ ପଦକୁ ରଦ୍ଦ କରାଯାଉ। ନହେଲେ ଯୁବ ମୋର୍ଚ୍ଚା ଆଗାମୀ ଦିନରେ କାକଟପୁରରେ ଅସ୍ତରଙ୍ଗରେ ଏ ବିଧାୟକଙ୍କୁ ପୂରେଇ ଦେବନି। ଅଣ୍ଡା ମାଡ଼ କରିବ, ଟମାଟର ମାଡ଼ କରିବ, ଏଭଳି ବାମପନ୍ଥୀ ଭଳିଆ ନିଷ୍ପତ୍ତି ଗ୍ରହଣ କରିବା ପାଇଁ ଆମେ ବାଧ୍ୟ ହେବୁ। କାରଣ ଏ ଯେଉଁ ମିଥ୍ୟା ଲୁଟେରା ଅଭିଯୋଗ ଯେଉଁ କରିଛନ୍ତି, ବିରୋଧୀ ଆମେ କରିଛୁ, ବିରୋଧୀରେ ସିଏ ଥାଇକି ମଧ୍ୟ ଆମ ସରକାରରେ ଯେଉଁମାନଙ୍କୁ ଆଖି ଦେଖାଉଥିଲେ, ସେ ଆଖି ନାଲି ଆଖି ଚଳିବ ନାହିଁ। ଏ ଭାଇ ଭାଇ ସମ୍ପର୍କ ଯେଉଁ ତୁମେ କହୁଛ, ମୋ ଆକାଉଣ୍ଟରୁ ନେଇକି ଆଉ ଜଣେ ମୋ ଆକାଉଣ୍ଟ ଚଲେଇଲା, ସେ ସମ୍ପର୍କୀୟ ଲୋକଙ୍କୁ ଆମେ ପଚାରିବୁ, ସେ ସମ୍ପର୍କୀୟ ନାମ ଉଲ୍ଲେଖ କର, ସେ ସମ୍ପର୍କ ଆଉ କେଉଁ କେଉଁ ଧନ୍ଦା ତାକୁ ଦେଇଛ? ତାକୁ ତ କହିଲ ସିଏ ମୋ ଆକାଉଣ୍ଟ ନେଇକି ସିଏ ଟ୍ରେଡ଼ିଂ କଲା, ଆଉ କେଉଁ ଭଳି କେତେ ସାଙ୍ଗ ତୁମର ଏମିତି ଅଛନ୍ତି ଯେଉଁମାନଙ୍କୁ କେଉଁ କେଉଁ ଭାବରେ ଧନ୍ଦା ଦେଇଛ କରିବା ପାଇଁ, ତାହା ଉଲ୍ଲେଖ କର। ଆଜି ସାରା ଓଡ଼ିଶାରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, କାକଟପୁରରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏଭଳି ବିଧାୟକଙ୍କୁ କେବେ କାକଟପୁରବାସୀ କ୍ଷମା କରିବେନି।
ବେଆଇନ ଅଟେ।
ତେଣୁ ଭାରତୀୟ ଜନତା ପାର୍ଟି କାକଟପୁର ପକ୍ଷରୁ କ'ଣ ଦାବି କରାଯାଉଛି?
ତେଣୁ ଭାରତୀୟ ଜନତା ପାର୍ଟି କାକଟପୁର ତରଫରୁ, ଯୁବ ମୋର୍ଚ୍ଚା ତରଫରୁ ଆମେ ଅସ୍ତରଙ୍ଗ ନିକଟରେ ତାଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଏକ ଦାବିପତ୍ର ଦିଆଯାଇଛି ଏବଂ ଆମେ ନିର୍ବାଚନ କମିଶନଙ୍କ ପାଖରେ ଦାବି କରୁଛୁ ଏବଂ ସରକାର ପାଖରେ ମଧ୍ୟ ଦାବି କରୁଛୁ ଯେ ଏହାକୁ ତଦନ୍ତ କରାଯାଇ ଆଇନ ଅନୁସାରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ତାଙ୍କ ସମ୍ପତ୍ତି ଯେତେବେଳେ 14 ମସିହାରେ ସେ ନୋମିନେସନ୍ କରିଥିଲେ 11,000, 11 ଲକ୍ଷ ଟଙ୍କା ଥିବା ସମୟରେ ଏବେ କୋଟିଏ 4 ଲକ୍ଷ ପ୍ଲସ୍ 97 ଲକ୍ଷ, ଏମିତି ଏଇ କେତେ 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 ସମ୍ପତ୍ତି ସେ ରୋଜଗାର କରିଛନ୍ତି ଏବଂ କେଉଁଠୁ ସେ ଆଣିଲେ, ଏତେ ସମ୍ପତ୍ତି ଆହରଣ କଲେ ଏବଂ କେଉଁଠି କେତେ ଦୁର୍ନୀତି କରିଛନ୍ତି। ତେଣୁ ତା ତଦନ୍ତ କରାଯାଇ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ନିର୍ବାଚନ କମିଶନ ତୁରନ୍ତ ଅବିଳମ୍ବେ ପଦକ୍ଷେପ ନେଇ ତାଙ୍କ ସଭ୍ୟ ପଦକୁ ରଦ୍ଦ କରନ୍ତୁ ଏବଂ ସେ ମିଥ୍ୟା ସତ୍ୟପାଠ କରି କାକଟପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଯେଉଁ ସ୍ୱାଭିମାନକୁ ନଷ୍ଟ କରିଛନ୍ତି, ଯେଉଁ ସମ୍ମାନକୁ ନଷ୍ଟ କରିଛନ୍ତି, ଅନ୍ତତଃ ପକ୍ଷେ ସେ ଆଇନ ଅନୁସାରେ ଦଣ୍ଡିତ ହେଲେ ଇଏ କାକଟପୁର ବିଧାନସଭା ନିର୍ବାଚନର ସ୍ୱାଭିମାନ ରକ୍ଷା ହେବ। ତେଣୁ ଏଇ କଥା ଆମେ ଦାବି କରୁଛୁ।
ଭାରତୀୟ ଜନତା ପାର୍ଟି ଆଇନର ଆଶ୍ରୟ ନେବ କି ତାଙ୍କ ବିରୁଦ୍ଧରେ?
ଆମେ ପ୍ରଥମ ପର୍ଯ୍ୟାୟରେ ଥାନାରେ ଏତଲା ଦେଇଛୁ, ଆଜି ପ୍ରେସ୍ ମିଟ୍ କରୁଛୁ ଏବଂ ଦାବି ମଧ୍ୟ କରୁଛୁ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ଏହାପରେ ଆମେ ଆଇନର ଆଶ୍ରୟ ନିଶ୍ଚିତ ରୂପେ ନେବୁ।
ପୁରୀ ଜିଲ୍ଲାରୁ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, G9 Odia.